ଖରିଫ ଚାଷର ଶେଷ ପରେ ବର୍ତ୍ତମାନ ରବି ଚାଷ ପାଇଁ ପ୍ରସ୍ତୁତ ଚାଷୀ। କିନ୍ତୁ ରବି ଚାଷ ପାଇଁ ଦରକାର ପାଣି ଏବଂ ମୁଖ୍ୟ ସମସ୍ୟା ହେଉଛି କେନାଲରେ ଦୀର୍ଘ ଜାନୁଆରୀ 6 ତାରିଖରୁ ଛଡ଼ା ହେଲାଣି ପାଣି ସତ, କିନ୍ତୁ କେନାଲର ରକ୍ଷଣାବେକ୍ଷଣ ସାତ ସପନ। ପୂର୍ବରୁ 2 ବର୍ଷ ତଳେ ମଧ୍ୟ ଏହିପରି ଅସୁବିଧା ଭୋଗିଥିଲେ ଚାଷୀ। ତତ୍କାଳୀନ ସମୟରେ ଚାଷୀମାନଙ୍କୁ କୌଣସି ସୁବିଧା ଓ ସହଯୋଗ ମିଳିନଥିଲା, କିନ୍ତୁ ନିଜ ସମସ୍ୟା ନିଜେ ଚାଷୀ ସମାଧାନ କରୁଥିଲେ। କେନାଲ କର୍ତ୍ତୃପକ୍ଷରୁ କୌଣସି ସହଯୋଗ ମିଳିନଥିଲା। ସେପରି ଚଳିତ ବର୍ଷ ମଧ୍ୟ ଜାନୁଆରୀ 6 ତାରିଖରୁ କେନାଲ ପାଣି ଛଡ଼ାଗଲାଣି, କିନ୍ତୁ ପ୍ରାୟ 800 ମିଟର ଭିତରେ ମାଟି, ଅଳିଆ ଆବର୍ଜନା ପଡ଼ି ପାଣି ଜମି ଶୁଣ୍ଢୀଗୁଡ଼ା ଜମିରେ ପାଣି ନିଷ୍କାସନ ହୋଇପାରୁନାହିଁ। ବତାସନା ପଞ୍ଚାୟତ ଚାଷୀମାନେ କେନାଲ କର୍ତ୍ତୃପକ୍ଷମାନଙ୍କୁ ଜଣାଇବା ପରେ ମଧ୍ୟ ସମାଧାନ ହୋଇପାରିଲା ନାହିଁ କି ଫୋନରେ ମଧ୍ୟ ଯୋଗାଯୋଗ କଲେ କୌଣସି ଉତ୍ତର ମିଳିଲା ନାହିଁ। ପରିଶେଷରେ ଚାଷୀମାନେ ଏକତ୍ରିତ ହୋଇ ନିଜେ ସେହି ମାଟି ଜମିଥିବା କେନାଲରେ 800 ମିଟର ସଫା କରିଥିଲେ। ସେହି ସମୟରେ ମଧ୍ୟ ଚାଷୀମାନେ କେନାଲ କର୍ତ୍ତୃପକ୍ଷଙ୍କୁ ଫୋନ୍ ମଧ୍ୟ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ଉତ୍ତର ମିଳିନଥିଲା ଏବଂ ଆଗାମୀ ଦିନରେ ଯଦି ସେମାନଙ୍କ ପାରିଶ୍ରମିକ ପାଉଣା ନ ମିଳେ ତାହେଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନ କରିବେ ବୋଲି ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଛନ୍ତି ଚାଷୀ।
ଆଜ୍ଞା ନମସ୍କାର, ମୁଁ ମହେନ୍ଦ୍ର ବିଷୋୟୀ କହୁଛି, ବତାସନା ଶୁଣ୍ଡିଗୁଡ଼ାର। କେନାଲ ପାଣି ଆଜ୍ଞା ଛାଡ଼ିକିରି 6 ତାରିଖରେ ପାଣି ଛାଡ଼ିଲେ, ଆଜି ଯାଏଁ ଚାଷୀ ପାଣି ପାଇନାହାନ୍ତି ଆଜ୍ଞା। ଚାଷୀ ଯେଉଁ ହଇରାଣ ହେଉଛନ୍ତି, ନିଜେ 2 ବର୍ଷ ହେଲା ଆମେ ନିଜେ ଚାଷ କରିବା ପାଇଁ ନିଜେ ଆମେ କେନାଲ ସଫା କରିକିରି ପାଣି ନେଉଛୁ ଆଜ୍ଞା। ଜେଇ, SDO, SC ସମସ୍ତଙ୍କୁ ଫୋନ୍ କଲୁ, ଫୋନ୍ ସାଙ୍ଗରେ ଯୋଗାଯୋଗ କଲୁ, କିଏ ମିଶା ଆମ ରେସ୍ପଣ୍ଡ ନେଉନାହାନ୍ତି ଆଜ୍ଞା। ଚାଷୀର ଦୁଃଖ କିଏ ବୁଝୁନାହାନ୍ତି। ହଁ, ଚାଷ ହେବ ନାହିଁ ସାର୍। ମେନ୍ ହେଉଛି ଆମକୁ ପାଣି ଦରକାର, ପାଣି ହେଲେ ଚାଷ କରିପାରିବୁ। ସେଇଟା ବି ଖରା ଦିନ, ଚାଷ ନହେଲେ, ପାଣି ନହେଲେ ଚାଷ କେମିତି କରିବେ ଚାଷୀ? ଜେଇ, ଏଇ ଏସି, SDO ସମସ୍ତଙ୍କୁ ଫୋନ୍ କରୁଛୁ ଆଜ୍ଞା। SDO sir ତ ବିଲକୁଲ ଫୋନ୍ ବି ଉଠାଇଲେ ନାହିଁ। ତ ଆମେ କେନାଲ ସଫା କରୁଛୁ, ସମସ୍ତେ ଚାଷୀ ଆସିକିରି, ସମସ୍ତେ ଆସିକିରି 2-3 ଦିନ ହେଲା ଏବେ କାମ କରିକିରି କେନାଲ ସଫା କରୁଛୁ। ଆପଣ କେନାଲ ସଫା କରିବା ପାଇଁ ଆମେ ଗତ ଥର ସଫା କଲୁ, କିଛି ନା କିଛି ପଇସା ଦିଅ। କେନାଲ 100-200 ଟ୍ରିପ୍ ମାଟି କାଢ଼ିଛୁ କେନାଲର, ପୁରା ପୁତି ହେଇଯାଇଲ ବୋଲି କହିଲାରୁ ଜେଇ କ'ଣ କହିଲା, ମୋତେ କହିକିରି କାମ କରିଥିଲ କି ବୋଲିକିରି କହିଲା। ଜେଇ ବେଶୀ ଫୁଟାଣି ମାର, କେନାଲ କେମିତି ସଫା ହେଉଛି ବୋଲିକିରି ଫଟୋ ଉଠାଇକିରି ନେଇଛନ୍ତି। କହିଛୁ ସାର୍ ଜେଇକୁ, କହିଲାରୁ ମୋତେ କହିକିରି କାମ କରୁଛ କି? ଏଇଟା 800 ମିଟର ଖଣ୍ଡେ ସଫା କରୁଛୁ ଆଜ୍ଞା। ହଁ, ପାଣି ସଫା କଲା ପରେ ଏବେ ଟିକେ ଟିକେ ପାଣି ଯାଉଛି ଆଜ୍ଞା। ଗେଟ୍ ତ ବନ୍ଦ କରିକିରି ଆମେ ସଫା କରୁଛୁ, ଗେଟ୍ ଖୋଲିଲେ ପାଣି ଯିବ ଆଜ୍ଞା। ଏଇଟା ଯଦି ନହେଲେ ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା, ଚାଷୀ ସମସ୍ତେ ଯାଇକିରି ରାସ୍ତା ରୋକ କରିବୁ।
ଆଜ୍ଞା ନମସ୍କାର, ମୁଁ ବତାସନା ପଞ୍ଚାୟତ ଶୁଣ୍ଢୀଗୁଡ଼ାର ଚାଷୀ ଲୋକ। ଆମର କେନାଲ ପାଣି ଆମେ କିଛି ପାଇପାରୁନୁ ଆଜ୍ଞା। ଜେଇ, SDO କି ଆସୁଛନ୍ତି, ମନ ଇଚ୍ଛା ଆଇବେ ଆର୍ ଦେଖିକରି ସେ ଗେଟ୍ ଆଗରେ ଆଗ ଦେଖିକରି ପଳାଇବେ, ତଳ ଲାଇନ୍ କେହି ଆଇବେ ନାହିଁ। ଆମେ ନିଜେ ଚାଷୀ ଲୋକ ଆସିକରି ଏଇଠି ଅଛୁ। ଆମେ ନିଜେ ଚାଷୀ ଆସିକରି ଆମେ ନିଜେ କାମ କରୁଛୁ। ଛଡ଼ା ହେଇଛି ଆଜ୍ଞା, ଛାଡ଼ିକରି ମାସେ 15 ଦିନ ଖଣ୍ଡେ ହେଇଗଲାଣି ଆଜ୍ଞା। ବେଶୀ ଅବସ୍ଥା ହେଇଯାଇଛି ଆଜ୍ଞା। ନିଜେ ସଫା କରୁଛୁ, ପ୍ରତିବର୍ଷ ସଫା କରିବାକୁ ପଡୁଛି। ଏଇ ବର୍ଷ ବି ଆମେ ପୁରା ଚାଷୀ ଆସିକରି ସଫା ନିଜେ କରୁଛୁ। ଜେଇ କି SDO ତାଙ୍କେ ଫୋନ କଲେ କି ରେସ୍ପନ୍ସ ନେବା ଲୋକ କେହି ନାହାନ୍ତି, ଫୋନ ବି ଟେକୁନାହାନ୍ତି। କେମିତି ହେଲେ ଫୋନ ଟେକୁଛନ୍ତି, ପଠେଇବି ବୋଲି କହୁଛନ୍ତି। କ'ଣ କରିବୁ ଆଜ୍ଞା? ଆମେ ନିଜେ ଇଏ କରି କାମ କରୁଛୁ। ଯଦି ଏଇଟା ହବ ନାହିଁ ବୋଲେ ଆମେ ରାଜରାସ୍ତାରେ ଓହ୍ଲେଇ ପଡ଼ି ଆମେ ଟିକେ ଆନ୍ଦୋଳନ କରିବୁ। ପ୍ରଶାସନକୁ ଆମକୁ ଏତିକି ଅନୁରୋଧ
ଯେ ଆମର କାମଟା ଟିକେ ଆମେ ଯେମିତି ଚାଷୀ ସମସ୍ତେ ପାଣି ପାଇବେ,
ଯେତିକି ଆମେ ଚାଷୀ ଲୋକ ସେତିକି ସବୁ ଟିକେ ପାଣି ପାଇପାରିବୁ କି ଆମେ ଚାଷ କରିପାରିବୁ। ଯଦି ଆମର ଚାଷୀ ଲୋକର ପାଇଁ ଚାଷ ମୂଲ୍ୟ ହେଉଛି ପାଣି। ଯଦି ପାଣି ପାଇପାରିବୁ ନାହିଁ ବୋଲେ ଆମେ ଚାଷୀ କେମିତି ଚାଷ କରିପାରିବୁ ଆଜ୍ଞା? ସେଇଟା ବେଶୀ ସେ ଗେଟ୍ରେ ଆସୁଛନ୍ତି ଆଜ୍ଞା, ଦେଖି ଦେଉଛନ୍ତି ଆରେ ଯାଉଛି ପାଣି ବୋଲି, ସେ ତଳ ଲାଇନ୍ କିଏ ଆସୁନାହାନ୍ତି। ହଇ ଆଜ୍ଞା, ତାଙ୍କେ ରବିବାର ଦିନ ଆସିବୁ ବୋଲେ ତାଙ୍କେ ମନ ଇଚ୍ଛା ହେଲେ ଆମକୁ ଚାଷୀକୁ ବି ସାର୍ ଡାକିଲେ ନାହିଁ। ଦରକାର ଆଜ୍ଞା।
ଆମର ମୁଖ୍ୟ
ଦାବି ହେଲା ପାଣି।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରାୟ ଖବର।